ଯେବେ ପାକିସ୍ତାନ ପାଇଁ ଆତଙ୍କ ସାଜିଥିଲେ କୁମ୍ବଲେ, ପାକିସ୍ତାନ ଟିମ୍କୁ କରିଦେଇଥିଲେ ପୁରା ସଫା। ଗୋଟିଏ ଇନିଂସରେ ନେଇଥିଲେ 10 ୱିକେଟ୍। ଯେବେ ତାଙ୍କ ହାତରେ ଥାଏ ବଲ୍, ନିଜ ସ୍ପିନ୍ର ଯାଦୁଗରୀରେ ସେ ଦେଖାନ୍ତି କମାଲ। ଭାରତୀୟ କ୍ରିକେଟ ଜଗତରେ ସେ ହେଉଛନ୍ତି ଜଣେ କିମ୍ବଦନ୍ତୀ ଖେଳାଳି ଅନିଲ କୁମ୍ବଲେ। ଦିନ ଥିଲା ନିଜେ ଏକାକୀ ଭାରତୀୟ ବୋଲିଂ ବିଭାଗକୁ ସମ୍ଭାଳିବାର ଦକ୍ଷତା ରଖୁଥିଲେ। ନିଜ ବୋଲିଂରେ ବଡ଼ ବଡ଼ ଟିମ୍କୁ ଧରାଶାୟୀ କରିଦେଉଥିଲେ କୁମ୍ବଲେ। ଆଜି ଆମେ ଏମିତି ଏକ ଟେଷ୍ଟ ମ୍ୟାଚ୍ କଥା କହିବୁ, ଯେଉଁ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା କୁମ୍ବଲେଙ୍କ କମାଲ। କ୍ରିକେଟ ଇତିହାସରେ ଆପଣ ସଚିନଙ୍କ 100 ଅନ୍ତରାଷ୍ଟ୍ରୀୟ ଶତକ ଦେଖିଥିବେ, ଆଉ ମୁଥେୟା ମୁରଲୀଧରନଙ୍କ 800ତମ ୱିକେଟ୍ ମଧ୍ୟ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ କହିବୁ ଅନିଲ କୁମ୍ବଲେଙ୍କ ସେହି 10 ୱିକେଟ୍ କଥା, ଯାହା ସେ ଗୋଟିଏ ଇନିଂସରେ ନେଇଥିଲେ। ସ୍ଥାନ ଥିଲା ଦିଲ୍ଲୀ, ଷ୍ଟାଡିୟମ ଥିଲା ଫିରୋଜ ଶାହ କୋଟଲା। 1999 ମସିହା ଫେବୃଆରୀ 2 ତାରିଖରେ ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ଦୁଇଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ହାରିସାରିଥାଏ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ବଦଲା ନେବାକୁ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇଥିଲା। ଯଦି ପାକିସ୍ତାନ ଏହି ମ୍ୟାଚ୍ ଜିତି ଯାଇଥାନ୍ତା, ତେବେ ଭାରତ ଏହି ଟେଷ୍ଟ ସିରିଜ୍ରେ ପରାସ୍ତ ହୋଇଥାନ୍ତା। ହେଲେ ଏମିତି ହେବାକୁ ଦେଇନଥିଲେ ଅନିଲ କୁମ୍ବଲେ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା ଦଳ। ସକଲିନ ମୁସ୍ତାକଙ୍କ ବୋଲିଂକୁ ସାମ୍ନା କରିପାରିନଥିଲା ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ ସଦଗୋପନ ରମେଶ 60, ମହମ୍ମଦ ଆଝାରୁଦ୍ଦିନ 67 ରନ୍ କରିଥିଲେ। ଫଳରେ ଦଳ 252 ରନ୍ କରିବାରେ ସଫଳ ହୋଇଥିଲା। ପାକିସ୍ତାନ ମଧ୍ୟ ତାର ପ୍ରଥମ ଇନିଂସରେ ବିଫଳ ହୋଇଥିଲା। ଏହି ଇନିଂସରେ କୁମ୍ବଲେ ନିଜ ବୋଲିଂର ଝଲକ ଦେଖାଇଥିଲେ। ଫଳରେ ପାକିସ୍ତାନ ମାତ୍ର 172 ରନ୍ କରିଥିଲା। ଏହାପରେ ଭାରତ ତାର ଦ୍ୱିତୀୟ ଇନିଂସ ଚମତ୍କାର ଖେଳି 339 ରନ୍ର ବଡ଼ ସ୍କୋର କରିଥିଲା। ପାକିସ୍ତାନର ଦ୍ୱିତୀୟ ଇନିଂସ ବେଳକୁ ସାମ୍ନାରେ ଥାଏ 420 ରନ୍ର ଟାର୍ଗେଟ। ଏହି ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ପାକିସ୍ତାନ। ଆରମ୍ଭରୁ 101 ରନ୍ର ବିଶାଳ ପାର୍ଟନରସିପ୍ କରି ଭାରତୀୟଙ୍କୁ ଚମକାଇ ଦେଇଥିଲା ପାକିସ୍ତାନ। ହେଲେ 24 ଓଭର ବେଳକୁ କୁମ୍ବଲେଙ୍କ ପ୍ରଥମ ଶିକାର ହୋଇଥିଲେ ସାହିଦ ଆଫ୍ରିଦି। ଏହାପରେ ଗୋଟିଏ ପରେ ଗୋଟିଏ ପାକିସ୍ତାନ ଖେଳାଳିଙ୍କର ୱିକେଟ୍ ନେଇ ଚାଲିଥିଲେ କୁମ୍ବଲେ। ଏହି ଇନିଂସରେ ସେ କାହାକୁ ୱିକେଟ୍ ନେବାର ସୁଯୋଗ ଦେଇନଥିଲେ, କାରଣ ସେ ଏକାକୀ 10 ୱିକେଟ୍ ନେଇ ପାକିସ୍ତାନକୁ ଚମକାଇ ଦେଇଥିଲେ। ଅନିଲ କୁମ୍ବଲେ ଆଜିର ଦିନରେ ଅର୍ଥାତ୍ ଫେବୃଆରୀ 7 ତାରିଖରେ ଏହି ଇତିହାସ ରଚିଥିଲେ। କୁମ୍ବଲେ ଭାରତ ପାଇଁ 132 ମ୍ୟାଚ୍ ଖେଳି 619 ୱିକେଟ୍ ନେଇଛନ୍ତି। ସେହିପରି 271 ଦିନିକିଆ ଖେଳି 337 ୱିକେଟ୍ ନେଇଥିଲେ। ପାକିସ୍ତାନ ବିପକ୍ଷରେ କୁମ୍ବଲେଙ୍କ ଏହି ରେକର୍ଡ କେହି କେବେ ବି ଭୁଲି ପାରିବେନି। Bureau report, Kanak news.